Reporters Today, Odisha's fastest growing web news channel.
ବୃକ୍ଷରୋପଣ କରିବା ନାଁରେ 2 କୋଟି ଟଙ୍କା ଠକେଇ ହୋଇଥିବା ଅଭିଯୋଗ ହୋଇଛି। ଆଜି ଏନେଇ ଲୋକାୟୁକ୍ତଙ୍କ ନିକଟରେ ପିଟିସନ ଦାଖଲ କରିଛନ୍ତି ସମାଜସେବୀ ବିନ୍ଦୁ ନାୟକ। ତାଙ୍କ ଅଭିଯୋଗ ଅନୁଯାୟୀ, କଳାହାଣ୍ଡି ଜିଲ୍ଲା ଭବାନୀପାଟଣା ନର୍ଲା ରେଞ୍ଜରେ 2016-17 ମସିହାରେ ହୋଇଥିବା ବୃକ୍ଷରୋପଣ କାର୍ଯ୍ୟକ୍ରମ ନାଁରେ ଆସିଥିବା କୋଟି କୋଟି ଟଙ୍କା ଲୁଟ୍ ହୋଇଛି। ସରକାରଙ୍କ ନିୟମ ଅନୁଯାୟୀ ଅଳ୍ପ ଜାଗାରେ ଧାଡ଼ି ଧାଡ଼ି ହୋଇ ଗଛ ଲଗାଇବା କଥା, କିନ୍ତୁ ଟଙ୍କା ଲୁଟ୍ ପାଇଁ ଏମାନେ ହାରାହାରି 1500 ହେକ୍ଟର ଜମିରେ ବୃକ୍ଷରୋପଣ କରିଛନ୍ତି, ଯାହାର ଖର୍ଚ୍ଚ ବାବଦରେ ଏମାନେ ପ୍ରାୟ 2 କୋଟି ଟଙ୍କାରୁ ଅଧିକ ଖର୍ଚ୍ଚ କରାଇଛନ୍ତି। ଏସବୁ ଟଙ୍କା ସୁପ୍ରିମକୋର୍ଟ କରିଥିବା କାମ୍ପା ଫଣ୍ଡରୁ ଆସିଛି। କାମ୍ପା ଫଣ୍ଡ ହେଉଛି ସୁପ୍ରିମକୋର୍ଟ ଦ୍ୱାରା ଜଙ୍ଗଲ ଓ ଜମି ସୁରକ୍ଷା ପାଇଁ ଏକ ଦୃଢ଼ ଆଇନ, ଯାହାକି ଲୋକସଭାରେ 2015ରେ ଅବଗତ ହୋଇଥିଲା। ସଂସଦର ଉଭୟ ଗୃହରେ ଉକ୍ତ ବିଲ୍ଟି 28 ଜୁଲାଇ 2016ରେ ପାରିତ ହୋଇଥିଲା। ଏହି ନିୟମ ଦ୍ୱାରା ଅଧିକ ଜଙ୍ଗଲ ତିଆରି କରିବା ଓ ଏହାର ସୁରକ୍ଷା ଦୃଷ୍ଟି ଦିଆଯାଇଥିଲା। କିନ୍ତୁ ଓଡ଼ିଶାରେ ଥିବା ଜଙ୍ଗଲ ବିଭାଗଗୁଡ଼ିକ ବନୀକରଣ ନାଁରେ କୋଟି କୋଟି ଟଙ୍କା ଲୁଟ୍ କରି ଖାଉଛନ୍ତି।
2016-17ରେ ହୋଇଥିଲା ପ୍ଲାଣ୍ଟେସନ୍। ତାପରେ ଆମେ ଇନକ୍ୱାରି ମଧ୍ୟ କରିଥିଲୁ, କିଛି କାମ ହୋଇନି।
ପ୍ଲାଣ୍ଟେସନ୍ ହେଇଥିଲା, କିଏ କରିଥିଲା?
ଏଇଟା ଫରେଷ୍ଟ ଡିପାର୍ଟମେଣ୍ଟ କରିଥିଲେ। ଅଭିଯୋଗ ହେଉଛି ଯେ ପଇସା ଆତ୍ମସାତ ହୋଇଛି ବୋଲି ଶୁଣାଯାଉଛି। ହଁ।
ଆପଣ ଜାଣିନାହାନ୍ତି ମାନେ?
ନାଇଁ, ମୁଁ ନାଇଁ, କନଫର୍ମ ହୋଇଛୁ ଆମେ।
କେମିତି ହେଇଛି?
କେମିତି ବୋଲେ, ଗଲା 2 ମାସ ତଳେ ଆମେ ଗୋଟେ ଟିମ୍ ଯାଇକରି ଇନକ୍ୱାରି କରିଥିଲୁ କିଛି ଗାଁକୁ ଯାଇକି। ହଁ, ଲୋକମାନଙ୍କୁ ପଚାରି ମଧ୍ୟ ଥିଲୁ। ଲୋକମାନେ କହୁଥିଲେ ଆଉ ଫଲ୍ସ ଦସ୍ତଖତ ହୋଇଛି ବୋଲିକରି ଭାଉଚର ମାନଙ୍କରେ।
ପ୍ରଥମ କଥା ହେଉଛି, ଯେଉଁ କଳାହାଣ୍ଡି ଜିଲ୍ଲାର ନର୍ଲା ରେଞ୍ଜ ସେକ୍ସନରେ କୋଟି କୋଟି ଟଙ୍କାର ପ୍ଲାଣ୍ଟେସନ୍ ନାମରେ ଲୁଟ୍ ହେଇଛି ଏବଂ ସରକାରୀ ଯେଉଁ ନିୟମ ରହିଛି ଯେ gap plantation actually ଏତେ ଏକର ଜାଗାରେ ହେବ ନା, ହାରାହାରି 1500 ହେକ୍ଟର ଜାଗାରେ ମାନେ ଗ୍ୟାପ୍ ପ୍ଲାଣ୍ଟେସନ୍ କରିଛନ୍ତି, ମାନେ more than 2 crores rupees ଖର୍ଚ୍ଚ କରିଛନ୍ତି। ଏଗୁଡ଼ା ସବୁ ହେଉଛି କାମ୍ପା ଫଣ୍ଡ। କାମ୍ପା ଫଣ୍ଡ ହେଲା ସୁପ୍ରିମକୋର୍ଟ ଆକୁ କ୍ରିଏଟ୍ କରିଛନ୍ତି କେମିତି ବେଟର ୱେରେ ୟୁଟିଲାଇଜ୍ ହେବ ଫରେଷ୍ଟ ଏନଭାୟରମେଣ୍ଟର ପ୍ରୋଟେକ୍ସନ୍ ପାଇଁକା। କିନ୍ତୁ ଏଠି ଆମର ଓଡ଼ିଶାରେ ଯେଉଁ ଫରେଷ୍ଟ ଡିପାର୍ଟମେଣ୍ଟ ରହିଲେ, ସେ ଟଙ୍କାକୁ ଆଣିକିରି ଏମାନେ କୋଟି କୋଟି ଟଙ୍କା ପ୍ଲାଣ୍ଟେସନ୍ ନାମରେ ଲୁଟ୍ କରି ଖାଉଛନ୍ତି। ଯେଉଁ ତଥ୍ୟ ଆମେ ସୂଚନା ଅଧିକାର ଆଇନରେ ହାସଲ ହେଲା ପରେ ତାର ବାସ୍ତବ ସ୍ଥିତି ଅନୁଧ୍ୟାନ କରିବା ପାଇଁ ସେ ଅଞ୍ଚଳ ଆମେ ଯାଇଥିଲୁ। ସେ ଅଞ୍ଚଳରେ ଯେଉଁ ଲୋକମାନେ ସବୁ କାମ କରିଛନ୍ତି, ଯେଉଁଟା ମଷ୍ଟର ରୋଲ୍ କିଭଳି ଭାବରେ ମେଣ୍ଟେନ୍ କରାଯାଇଛି, ତାପରେ ସେମାନେ ଗୋଟେ କଣ୍ଟ୍ରାକ୍ଟ ଭାଉଚର ସବୁ କରିଛନ୍ତି। କଣ୍ଟ୍ରାକ୍ଟ ଭାଉଚର ଆକ୍ଚୁଆଲି ହେବା କଥା ନୁହଁ। କଣ୍ଟ୍ରାକ୍ଟ ଭାଉଚର କରିକି ଲକ୍ଷ ଲକ୍ଷ ଟଙ୍କା ସବୁ ବିଲ୍ କରି ସେମାନେ ସବୁ ନେଇଛନ୍ତି ଏବଂ ୱାଚରମାନଙ୍କ ନାଁରେ କଣ୍ଟ୍ରାକ୍ଟ ଭାଉଚର ହେଇଛି, ସାଧାରଣ ଲୋକ ନାଁରେ କଣ୍ଟ୍ରାକ୍ଟ ଭାଉଚର ହେଇଛି, ଫେକ୍ ମଷ୍ଟର ରୋଲ୍ କରିଛନ୍ତି, ଫେକ୍ ଦସ୍ତଖତ ବି କରିଛନ୍ତି। ଏସବୁ ତଥ୍ୟ ସୂଚନା ଅଧିକାର ହାସଲ ହେଲା ପରେ ଆଜି ବିନ୍ଦୁ ନାୟକ ଆସିଛନ୍ତି ଲୋକାୟୁକ୍ତରେ ଆଜି କେସ୍ ଫାଇଲ୍ କରିବା ପାଇଁକା। ଯେହେତୁ ଲୋକାୟୁକ୍ତ ହେଇଛି ଆମର ଯେତେ ବଡ଼ ବଡ଼ ସ୍କାମର ସବୁ ତଦନ୍ତ କରିକି ଆକ୍ସନ୍ ନେବା ପାଇଁ, ସେଥିପାଇଁ ଆଜି ଲୋକାୟୁକ୍ତରେ କେସ୍ ଫାଇଲ୍ କରିବା ପାଇଁ ଆସିଛୁ। ଏଯାରେ ମୁଖ୍ୟତଃ ଭାବରେ ଡିଏଫ୍ଓ, ଫରେଷ୍ଟର, ରେଞ୍ଜର ଏମାନେ ସମସ୍ତେ ଏଥିରେ ସମ୍ପୃକ୍ତ, ଏସିଏଫ୍ ବି ଅଛନ୍ତି ସମ୍ପୃକ୍ତ ଏବଂ ତତ୍କାଳୀନର ଯିଏ ଡିଏଫ୍ଓ ଥିଲେ, ସିଏ ବି ଭିଜିଲାନ୍ସ କେସ୍ରେ ଅଲରେଡ଼ି ଆରେଷ୍ଟ ହେଇକି ତାଙ୍କ ଚାକିରି ବି ଯାଇଛି। ତେଣୁକରି ଅଲରେଡ଼ି ଦୁର୍ନୀତି ସେ ଡିଭିଜନରେ ମେଗା ମେଗା ସ୍କାମ୍ ସବୁ କରପ୍ସନ୍ ହେଇଛି। ଏଇଟା କେବଳ ଗୋଟିଏ ତଥ୍ୟ ଆମ ଲୋକଲୋଚନକୁ ଆସିଛି, ଯେଉଁଟାକି ଆମେ ଲୋକାୟୁକ୍ତରେ ଆଜି କେସ୍ ଫାଇଲ୍ କରିବା ପାଇଁ ଆମେ ଆସିଛୁ।
ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ହୃଷିକେଶଙ୍କ ସହ ସରୋଜ କୁମାର ରାଉତଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।